ଗଲା ଭିଡ଼ିଓରେ ତମେ ମାନେ ଦେଖିଥିବ କି ମାଛ କାଟି ସାରିଲା ପରେ ମୁଇଁ ଯେନ୍ତା କି ବର୍ଥଡେ ଗୁଟି ନିକେ ଯିମି ବୋଲିକିନା କହିଥିଲି, ଲେକିନ୍ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବା ବୋଲିକିନା ମୁଇଁ ତମକୁ ସେ ବର୍ଥଡେ ବାବଦରେ କିଛି ଦେଖେଇ ନି ପାନି। ତ ଆଜି ମୁଇଁ ତମକୁ ଚାଲ ଦେଖା। ଗଲା ଭିଡ଼ିଓରେ ତମେ ମାନେ ଦେଖିଥିଲ କି ମାଛଟା କାଟଲା ବେଳକେ ବହୁତ ଫଡ଼ଫଡ଼ୁଥିଲା। ତ ହେଟା ଦେଖିକରି ମତେ ବହୁତ ଦୁଃଖ ଲାଗଲା ଯେ ଦୁଃଖ ମନ ସାଙ୍ଗେ ମୁଇଟା ବାହାରିଛେ ବି ଘରକେ ଅମରେ ଲାଗେ। ତାରପରେ ମତେ ଗୋଟେ କଥାଟେ ସରେସ୍ କି ହଁ, ଆଜି ଗୋଟେ ମତେ ବର୍ଥଡେରେ ଇନଭାଇଟ୍ କରାଯାଇଥିସି। ବର୍ଥଡେ ପାର୍ଟି ନିକେ ଯିବାର ହେନ୍ତି ଗଲେ ଥୋଡ଼ି ନା ଭଲ ଲାଗବା କେନ୍? ତ ସେଥିଲାଗି ମୁଇଁ ସିଧା ବାହାରି ଯାସି ଗିଫ୍ଟ ଆନି। ଦୁକାନକେ ଯେନ୍ତା ମୁଇଁ ଅମରି ଆସି, ପହଲା କରି ତ ମୁଇଁ ଗିଫ୍ଟ ଭରେ କରସି, ଗିଫ୍ଟ ତ ନାଇଁ ଆସି ଏକା ଥିସି। ଗିଫ୍ଟ ମାନେ ତ ଦେଖ ପାଇଁ ଯେ ସିଧା ହେଲେ ଦୁକାନେ ଯେତେ ସାରା ଗିଫ୍ଟ ଥିଲା, ସବୁ ଗିଫ୍ଟ ମାନେ ଫାଡ଼ି ଫୁଟା କିନା ଦେଖାବାକେ ଲାଗଲେ। ଆରୁ ମୁଇଁ ଯେନ୍ ଦୁକାନକେ ଯେନ୍ତାଟା ବି ଜାଣା ବି ଘିନି ଯାଏ, ଏତେ ସାରା ଗଦେ ଦେଲେ ତ ମୁଇଁ କନଫ୍ୟୁଜ ହେଇଯାସି, କାଣା ନେମି କାଣା ନେମି ବୋଲିକିନା। ମୁଇଁ ହେଥିଲାଗି ଦେଖିକିନା ଗିଫ୍ଟ କେ ସବୁ ଆଡ଼େ ଖାଲି ଗୁନ୍ଦଲେ ହଉଛି। କିଛି ଟାଇମ୍ ତ ଗୁନ୍ଦଲେ ଗୁନ୍ଦଲା ହେଇକରି ଘାଣ୍ଟି ଚିଟକି ହେଲା ପରେ ଫାଇନାଲି ମୁଇଁ ଏତେ ଗିଫ୍ଟ ଭିତରୁ ଇ ଗିଫ୍ଟଟାକେ ଯେନ୍ତା କି ବାଛି ପକାସି। ଗିଫ୍ଟଟା ଚଏସ୍ ହେଇ ସାରିଲା ପରେ ପ୍ୟାକିଂ ରେ ପଠେଇଦେନା। ତାରପରେ ଦେଖବାକେ ମିଲଲା କି ବବଣ୍ଡଟା ପୁରାପୁରି ଚାପି ଆସୁଥିଲା। ଯାଁ ଯାଁ କାମ ସରାବାର ଥିଲା, ସବୁ କାମ ଫାଇନାଲି କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ହେଲା ପରେ ମୁଇଁ ସିଧା ଗିଫ୍ଟ ଗୁଆ ଧରିକରି ସିଧା ବାହାରି ଯାସି ଘର। ଏବେ ତ ଜଷ୍ଟ ତମେ ମାନେ ଦେଖିଲ କି କେନ୍ ହିସାବେ ଧୋକା ହଉଥିଲା ଯେ ଲାଇନଟା ବି ପଲେଇଥିଲା। ତ ମୁଇଁ ବର୍ଥଡେ ପାର୍ଟି ନିକେ ଯେନ୍ତା ଆନି ସେନ୍ତା ସାମନାରେ ଦେଖା ପାନି କି ଜେନେରେଟରଟା ଚଲୁଥିଲା। ବର୍ଥଡେ ପାର୍ଟି ନିକେ ଯେନ୍ତା ଆମର ସେ ସେନ୍ତା ଦେଖସି ଡେକୋରେସନ ଫେକୋରେସନ କାମ କିଛି ନାଇଁ ଥାଏ। ତ ସେଥିଲାଗି ମୁଇଁ ବସିକିନା ସିଧା ଏନା ମୋବାଇଲ ଗୀତ ବଜେଇକିନା ଟାଇମ ପାସ୍ କରୁଥିଲି। ଟାଇମ ପାସ୍ କରି କରି କେତେ କେତେ ବଲେ ଏତେ ଟାଇମ ପଲେଇଗଲା ଯେ ଡେକୋରେସନ କାମ ବି କମ୍ପ୍ଲିଟ ହେଇଗଲା। ତାପରେ ବର୍ଥଡେ ପାର୍ଟି କେ ଆନସନ୍ ଆର୍ ଛୁଆକେ ଠିଆ କରିକିନା ସିଧା କେକ୍ କାଟବାରେ ଲାଗି ପଡସି। ବର୍ଥଡେ ପାର୍ଟି ସେଲିବ୍ରେସନ କାମ ତ ଆଜି ଫାଇନାଲି କମ୍ପ୍ଲିଟ ହେଇଗଲା। ତ ଆଜି ଭିଡ଼ିଓ କେ କରୁଛେ ମୁଇଁ ଇନେ ଏଣ୍ଡ, ଦେଖା ହେମା ନେକ୍ସଟ ରେ।